ଏ ନିଆରା ଅନୁଭୂତି ମୋର ହେଇଥିଲା ଶିମିଳିପାଳ ଜଙ୍ଗଲରେ, ଯେତେବେଳେ ମୁଁ ବନ ବିଭାଗରେ ଚାକିରି କରୁଥିଲି। ଏବଂ ଏ ନିଆରା ଅନୁଭୂତିଟା ସେମିତି ସାଧାରଣ ଭାବରେ ଦେଖିଲେ ବିଶେଷ କିଛି ୟା ଭିତରେ ଅଦ୍ଭୁତ କଥା ଜଣାପଡ଼ିବ ନାହିଁ, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ଯେଉଁଠି ଥାଏ, ଜଗନ୍ନାଥଙ୍କର ଆଶୀର୍ବାଦ ଯେଉଁଠି ଥାଏ, ସେଠି ସାଧାରଣ ଜିନିଷଟେ ବି ଅସାଧାରଣ ପାଲଟିଯାଏ। ଶିମିଳିପାଳର ପ୍ରାକୃତିକ ଦୃଶ୍ୟରେ ମୁଁ ହଜି ଯାଇଥାଏ। ଏତେ ମନମୁଗ୍ଧକର ଥିଲା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଜାତୀୟ ଉଦ୍ୟାନର ମାନ୍ୟତା ପାଇଛି ଶିମିଳିପାଳ। ଏବଂ ଶିମିଳିପାଳ ଭିତରେ ଚାକିରି କରିବା ଏକ ସୌଭାଗ୍ୟ ବୋଲି ମୁଁ ମନେ କରୁଥିଲି ଏବଂ ଘୁରି ବୁଲୁଥିଲି ଶିମିଳିପାଳର ଶୋଭାକୁ ନିଜ ଭିତରେ ବାନ୍ଧି ରଖିବା ପାଇଁ, ଜଣେ କବି ହିସାବରେ କବିତାରେ ପ୍ରକାଶ କରିବା ପାଇଁ ମଧ୍ୟ ମୁଁ ଲାଗି ପଡ଼ିଥିଲି। ଏଇ ଭିତରେ ମୁଁ ସଂଗ୍ରହ କଲି ଶିମିଳିପାଳର ଅନେକ ଇତିହାସ, କିମ୍ବଦନ୍ତୀ। ସେ ଭିତରେ ଅନେକ ଜାଗା ମୋ ସାମ୍ନାକୁ ଆସିଲା, ଯେମିତିକି ପଳପଳା ନଦୀ, ମୁନିଭସା ଜାଲ ଏବଂ ଡୁଡୁଚମ୍ପା, ହଂସା ପଥର। ଏସବୁ ଭିତରେ ଆଉ ଗୋଟିଏ ନାଁ ମୋ ପାଖରେ ଆସିକିରି ପହଞ୍ଚିଲା, ମାଛ କାନ୍ଦଣା। ଅଦ୍ଭୁତ ନାଁଟିଏ। କୌତୂହଳ ହେଲା, କିରେ ମାଛ କାନ୍ଦଣା କ'ଣ? ମାଛ କ'ଣ କେବେ କାନ୍ଦେ? ଏ ତ ଶୁଣିବା କଥା ନାହିଁ, କେବେ ବି ମୁଁ ଶୁଣି ନାହିଁ ଯେ ମାଛ କାନ୍ଦେ ବୋଲି। ତଥାପି ମୋ ସହକର୍ମୀମାନେ କହିଲେ, ସାର୍, ସେ ଜାଗାର ନାଁ ମାଛ କାନ୍ଦଣା। ମୁଁ ସାଙ୍ଗେ ସାଙ୍ଗେ ଉତ୍କଣ୍ଠା ପ୍ରକାଶ କଲି ଯେ ଆମେ ସେ ଜାଗାକୁ ଯିବା। ଚାଲିଲୁ ଶିମିଳିପାଳ ଜଙ୍ଗଲର ଶୋଭା ଦେଖି ଦେଖିକି ସେଇ ନାଲିଗୋଡ଼ି ରାସ୍ତାରେ ଆମେ ଆଗକୁ ଗଲୁ। କିଛି ବାଟ ଗଲା ପରେ ଆମେ ପାଇଲୁ ଗୋଟିଏ ଛୋଟିଆ ଫଳକରେ ଲେଖା ହେଇଛି ମାଛ କାନ୍ଦଣା, କାଠ ଫଳକଟିରେ। ମୋତେ ମୋର ସହକର୍ମୀମାନେ କହିଲେ, ସାର୍, ଏଇଠି ତଳକୁ ଓହ୍ଲେଇବାକୁ ପଡ଼ିବ। ମୁଁ କହିଲି, ଠିକ୍ ଅଛି, ତଳକୁ ଓହ୍ଲେଇବା। ମୁଁ ଜାଣିନଥିଲି ଯେ ତଳକୁ ଓହ୍ଲେଇବାକୁ ପଡ଼ିବ, କେତେ ଦୂର ତଳକୁ ଓହ୍ଲେଇବାକୁ ପଡ଼ିବ ଏବଂ କିପରି ଭାବରେ ମୋତେ ଓହ୍ଲେଇବାକୁ ପଡ଼ିବ। ମୁଁ ଟିକେ ସେତେବେଳେ ପୃଥଳକାୟ ଥିଲି, ମୋର ଓଜନ ବି ପ୍ରାୟ 100 କେଜି ପାଖାପାଖି ଥିଲା। ତଥାପି ଗୋଟିଏ ଉତ୍କଣ୍ଠା ଭିତରେ ମୁଁ ସେ ପଥରରୁ ପଥର ଡେଇଁ ଡେଇଁକିରି ତଳେ ପହଞ୍ଚିଗଲି। ଗୋଟିଏ ପଥରରୁ ଆଉ ଗୋଟିଏ ପଥରର ଉଚ୍ଚତା ପ୍ରାୟ 2-3 ଫୁଟ ଥିଲା। ଓହ୍ଲେଇ ସିନା ଗଲି, ତାପରେ ଚିନ୍ତା କଲି କେମିତି ଉପରକୁ ଚଢ଼ିବି। ତଳେ ଦେଖିଲା ବେଳୁ ସେଇ ପଥରର ଗୋଟିଏ ଗର୍ତ୍ତ, ସେ ଗର୍ତ୍ତରେ ପାଣି ଅଛି, ପ୍ରାୟ 50 ଫୁଟ ଖଣ୍ଡେ ପାଣି ଅଛି ବୋଲି ମୋର ସହକର୍ମୀମାନେ କହିଲେ। ଚାରିପଟକୁ ଚାହିଁଲି, ଦେଖିଲି 50 ଫୁଟ ଉଞ୍ଚା ଉଞ୍ଚା ପଥର ଚାରିପଟେ ଘେରି ପାଚିରି ଭଳି ଘେରି ରହିଛନ୍ତି। ଏଭଳି ଅବସ୍ଥାରେ ମୁଁ ସିନା ସେଠିକି ଚାଲିଗଲି, କିନ୍ତୁ କେମିତି ସେଠୁ ଉଦ୍ଧାର ପାଇବି ସେ ଚିନ୍ତା ମୋତେ ଘାରିଲା। ମୁଁ ପଚାରିଲି, ଆରେ ମାଛ କାନ୍ଦଣା କ'ଣ? କାହିଁକି ଆ ନା ମାଛ କାନ୍ଦଣା? ନା ସାର୍, ଏଠିକି ବର୍ଷା ଦିନେ ବର୍ଷା ଜଳ ଯେତେବେଳେ ଆସିକିରି ପଶେ ଏଇ ଗାତରେ, ସେତେବେଳେ ମାଛମାନେ ଚାଲି ଆସନ୍ତି, କିନ୍ତୁ ଆଉ ଉଠିକିରି ଯାଇପାରନ୍ତି ନାହିଁ। ତେଣୁ ଏ ଜାଗାଟିରେ ସେମାନେ ଚିରଦିନ ପାଇଁ ରହି କାନ୍ଦୁଥାନ୍ତି ବୋଲି ତା ନାଁ ହେଲା ମାଛ କାନ୍ଦଣା। ଯାହା ହେଉ, ମାଛଙ୍କର କାନ୍ଦ ତ ଶୁଣାଗଲା ନାହିଁ। ମୁଁ ମନେ ମନେ ଆଶ୍ୱସ୍ତ ହେଲି, ଯାହା ହଉ ଏଭଳି ଗୋଟିଏ ଜାଗା ଅଛି ଯେଉଁଠିକି ମାଛମାନେ ଆସିଲେ ଆଉ ଯାଇପାରୁନାହାନ୍ତି ଆଉ କାନ୍ଦୁଛନ୍ତି। ତାପରେ ଚିନ୍ତା ପଡ଼ିଲା କେମିତି ମୁଁ ଉପରକୁ ଯିବି, କିଭଳି ଭାବରେ ଉପରକୁ ଯାଇକରି ପହଞ୍ଚିବି, ସେଇ ଚିନ୍ତାରେ ମୁଁ ଥାଏ। ସେଇ ଅବସ୍ଥାରେ ମୋର ସହକର୍ମୀମାନେ କହିଲେ, ସାର୍, ଆମେ ଆଉ ଯେଉଁପଟେ ଆସିଥିଲେ ସେପଟେ ଉଠି ପାରିବେନି ଆପଣ, ସେପଟେ ଯିବାନି, ଅନ୍ୟପଟେ ଯିବା। ମୁଁ କହିଲି, ଠିକ୍ ଅଛି, ଅନ୍ୟପଟେ ଯିବା। ଏବଂ ଅନ୍ୟପଟେ ଯିବା ପାଇଁ ହେଲେ ଆମେ ସେଇ ମାଛ କାନ୍ଦଣାର ଯେଉଁ ଗାତଟି ଥିଲା ସେଇ ଗାତ କଡ଼ରେ ଯିବାକୁ ପଡ଼ିବ। ଏବଂ ସେ ଗାତ କଡ଼ରେ ଯେଉଁ ରାସ୍ତା ଥିଲା ତା ମାତ୍ର 1.5ରୁ 2 ଫୁଟର ଓସାରର ରାସ୍ତା। ଅତ୍ୟନ୍ତ ଭୟଭୀତ ହେଇକରି ମୁଁ ସେ ରାସ୍ତାରେ ଆଗେଇଲି। କାନ୍ଥକୁ ଧରି ଧରି, ସେ ପ୍ରସ୍ତର କାନ୍ଥକୁ ଧରି ଧରି ମୁଁ ଆଗଉଥାଏ। ମନରେ ଭୟ, ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ କାହିଁକି ମୁଁ ଆସିଲି, କ'ଣ ପାଇଁ ମୁଁ ଏ ଜାଗାକୁ ଆସିକିରି ପହଞ୍ଚିଲି, ଆସି ତ ଯାଇଛି, କେମିତି ହେଲେ ସେଠୁ ଉଦ୍ଧାର ପାଇବାକୁ ପଡ଼ିବ।
କେବଳ ଚିନ୍ତା ସେଇ ଜଗନ୍ନାଥଙ୍କର। ମୁଁ ଜାଣିଲି ଗଜକୁ ସେ ଉଦ୍ଧାର କରିଥିଲେ, ହରିଣୀକି ଉଦ୍ଧାର କରିଥିଲେ, ଦ୍ରୌପଦୀଙ୍କୁ ଉଦ୍ଧାର କରିଥିଲେ, ଆଜି ମୋତେ ବି ଉଦ୍ଧାର କରିବେ। ତେଣୁ ସେଇ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ମୁଁ ହାତ ଯୋଡ଼ିକିରି ମନେ ମନେ ଚିନ୍ତନ କରି କରି ଆଗକୁ ଯାଉଛି। ହଠାତ୍ ଦେଖିଲି ସେଇ ପ୍ରସ୍ତର କାନ୍ଥରେ ଏ କାଠ କୋଇଲାରେ କିଏ ଜଣେ ଜଗନ୍ନାଥଙ୍କ ମୂର୍ତ୍ତି ଆଙ୍କି ଦେଇଛି। କାଠ କୋଇଲା ଦେହରେ ଜଗନ୍ନାଥଙ୍କ ମୂର୍ତ୍ତି ଅଙ୍କା ହେଇଛି। ମୁଁ କହିଲି, ପ୍ରଭୁ, ତମେ ବି ଏଠି ଆସିକିରି ପହଞ୍ଚିଗଲ ମୋ ପାଇଁ। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଇଏ ନିର୍ବୃତ ଜାଗାରେ ଏଠି ଆସିକିରି କେମିତି ଭାବରେ ପହଞ୍ଚିଲେ ଜଗନ୍ନାଥ। ସେ ଯେଉଁ ଜାଗା ସେଠି ମାଙ୍କଡ଼ିଆ କନ୍ଧଙ୍କ ଛଡ଼ା ଅନ୍ୟ କେହି ଯାଇପାରିବେ ନାହିଁ, ସେ ଜାଗାକୁ ଓହ୍ଲେଇକିରି ଯାଇପାରିବେ ନାହିଁ। ମୋର ଉତ୍ସାହ ଭିତରେ ମୁଁ ଓହ୍ଲେଇକି ଚାଲି ଯାଇଥିଲି, ମୋ ସହକର୍ମୀମାନେ ବି ମୋ ପଛେ ପଛେ ଚାଲି ଯାଇଥିଲେ, କିନ୍ତୁ ସେ ଜାଗାକୁ ଯିବାଟା ଅତ୍ୟନ୍ତ କଷ୍ଟକର। ଏଭଳି ଭାବରେ ମୁଁ ଜଗନ୍ନାଥଙ୍କୁ ସ୍ତୁତି କରିବାରେ ଲାଗିଲି, ପ୍ରଭୁ, ମୁଁ ତ ଆସିକିରି ପହଞ୍ଚିଗଲି, କେମିତି ଏଠୁ ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର, ଉଦ୍ଧାର କର ପ୍ରଭୁ, ମୋତେ ଏଠୁ ଉଦ୍ଧାର କର। କିଛି ବାଟ ଯାଇଛୁ, ଟିକିଏ ଫର୍ଚା ଜାଗା ମିଳିଲା ଆମକୁ। ମୋ ସହକର୍ମୀମାନେ କହିଲେ, ସାର୍, ଏଇଠି ଗୋଟିଏ ଚେରଟିଏ ତଳକୁ ଆସିଛି, କାହିଁକିନା ପଥର ଦିହରେ ଗୋଟିଏ ଗଛର ଚେର ତଳକୁ ଆସିବ ଏଇଟା ଚିନ୍ତା କରିବା ମଧ୍ୟ ଆମର ଚିନ୍ତାର ବାହାର କଥା। ତଥାପି ସେ ଚେରଟି ତଳକୁ ଆସିଛି। ମୁଁ କହିଲି, ଭଲ ହେଲା, ଇଏ ତ ଚେର ନୁହେଁ, ଇଏ ନିଜେ ଜଗନ୍ନାଥ ବୋଧେ ତାଙ୍କ ବାହୁକୁ ବଢ଼େଇ ଦେଇଛନ୍ତି ଆମ ପାଇଁ। ଏଥର ଆଉ ତମେ କେହି ଡରନି। ମୁଁ ଜାଣିଛି, ମୋର ବିଶ୍ୱାସ ଅଛି, ଶ୍ରୀକ୍ଷେତ୍ର ନିବାସୀ ହିସାବରେ ମୋ ଜଗନ୍ନାଥ ମୋତେ ଉଦ୍ଧାର କରିବେ, ଆଉ ମୋ ସାଙ୍ଗରେ ତମେ ଅଛ, ତମକୁ ବି ଉଦ୍ଧାର କରିବେ। ସମସ୍ତେ ଏକ ସ୍ୱରରେ ଜଗନ୍ନାଥଙ୍କୁ ଡାକ, କୁହ ଜୟ ଜଗନ୍ନାଥ, ଜୟଜଗନ୍ନାଥ। ସମସ୍ତେ ହୁରି କଲୁ। ହଠାତ୍ ମୁଁ ଉପରକୁ ଚାହିଁଦେଲି। ଉପରକୁ ଚାହିଁଦେଲା ବେଳକୁ ମୋ ଆଖିରେ ଦେଖାଦେଲେ ଏକ ଦାରୁ ବୃକ୍ଷ। ଦାରୁ ବୃକ୍ଷ ମାନେ ଏକ ନିମ୍ବ ବୃକ୍ଷ। ମୁଁ ଆହୁରି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଆଚ୍ଛା, ମୋର ଭଗବାନ ତ ଦାରୁରେ ନିର୍ମିତ, ତା ପୁଣି ନିମ୍ବ ଦାରୁରେ, ଏଠାରେ ବି ନିମ୍ବ ବୃକ୍ଷ ମୋତେ ଦେଖାଗଲା, ତାମାନେ ସ୍ୱୟଂ ଜଗନ୍ନାଥଙ୍କର ଉପସ୍ଥିତି ଏଠି ଅଛନ୍ତି। ଆଉ ଭୟ କଟିଗଲା ମୋ ମନରୁ। ମୁଁ କହିଲି, ନାଇଁ, ଆଉ କିଛି ଅସୁବିଧା ହେବ ନାହିଁ। ଧୀରେ ଧୀରେ ମୁଁ ସାହସ ସଞ୍ଚୟ କଲି ଏବଂ ଆମ ଭିତରେ ଯିଏ ସବୁଠୁ ଯୁବକ ଅବସ୍ଥାରେ ଥିଲା ଯେଉଁ ସହକର୍ମୀଟି, ତାକୁ କହିଲି, ତୁ ଆଗ ଚଢ଼ ଏବଂ ସେ ଚେର ଚାରିପଟେ ଯେଉଁ ମାଟି ଲାଗିକି ରହିଛି ତାକୁ ଟିକେ ସଫା କରିଦିଏ। ସେଇଆ ହେଲା। ସେଇଆ କରିବା ପରେ ସେ ସହକର୍ମୀଟି ଉପରକୁ ଧୀରେ ଧୀରେ ଚଢ଼ିବାକୁ ଲାଗିଲା ଏବଂ ସିଏ ଗୋଟିଏ ଚଲାକି କରିକିରି ସେ କ'ଣ କଲା ନା, ସେ ଚେରରେ କିଛି କିଛି ଦାଗ କରିଦେଲା। ଦାଗ କରିଦେଲା ଅର୍ଥ କ'ଣ ନା, ଆମ ହାତରେ ଯେତେବେଳେ ଚେରକୁ କୁଣ୍ଢେଇ ଧରିବୁ ହାତ ଆମର ଖସିବ ନାହିଁ। ଏଇଭଳି ଅବସ୍ଥାରେ ସିଏ ପ୍ରାୟ 30 ଫୁଟ ଖଣ୍ଡେ ଚଢ଼ିଯିବା ପରେ ଗୋଟେ ସମତଳ ଅଞ୍ଚଳ ପାଇଲା ଏବଂ ଖୁସିରେ ଡାକ ପକାଇଲା, କହିଲା, ସାର୍, କିଛି ଅସୁବିଧା ନାହିଁ, ଆପଣ ଆସନ୍ତୁ। ଅନ୍ୟ ଯେଉଁ 3 ଜଣ ଥିଲେ ସେମାନେ କହିଲେ, ସାର୍, ଆପଣ ଚଢ଼ିବାକୁ ଚେଷ୍ଟା କରନ୍ତୁ, ଆମେ ପଛପଟେ ଅଛୁ, କିଛି ଅସୁବିଧା ହେଲେ ଆମେ ଧରି ନେବୁ। ମୁଁ ଧୀରେ ଧୀରେ ଚଢ଼ିଲି, ଆଖିଟାକୁ ମୁଜିଦେଲି। ମୁଁ କହିଲି, ମହାବାହୁ ଯେତେବେଳେ ବାହୁ ଓହଳେଇ ଦେଇଛନ୍ତି ମୋ ପାଇଁ, ବାହୁ ମେଲି ଦେଇଛନ୍ତି, ମୁଁ ଆଉ ଡରିବି କାହାକୁ? ତେଣୁ ସେ ଲିମ୍ବ ଚେରକୁ ମୁଁ ପ୍ରଭୁଙ୍କର ବାହୁ ବୋଲି ଭାବିକିରି ତାକୁ ହିଁ କୁଣ୍ଢେଇ ଧରିକିରି ମୋର ପୃଥଳକାୟ ଶରୀରକୁ, 100 କେଜିର ଶରୀରକୁ ଧୀରେ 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 ମୁଁ ଉପରକୁ ଉଠାଇବାକୁ ଲାଗିଲି। ଏବଂ କଷ୍ଟ ତ ହେଲା ନିଶ୍ଚିତ ଭାବରେ, କଷ୍ଟ ହେବା ଭିତରେ ମଧ୍ୟ ସଫଳତା ମିଳିଲା। ଆଉ ସବୁଠୁ ବଡ଼ ଅନୁଭବ ମିଳିଲା ଯେ ମୁଁ କାହାକୁ ଧରିଥିଲି, ସତରେ କ'ଣ ମୋର ପ୍ରଭୁଙ୍କର ବାହୁକୁ ମୁଁ କୁଣ୍ଢେଇଥିଲି? ଇଏ ଅନୁଭବ ହେଲା। ଇଏ ଅନୁଭବ ଭାଷାରେ କହି ହୁଏନି, ସାଧାରଣରେ କହି ହୁଏନି। ଇଏ ଅନୁଭବ ହେଲା ଅମୃତ ଅନୁଭବ, ଇଏ ଅନୁଭବ ହେଲା ଭଗବତ ଅନୁଭବ। ଏଇଭଳି ଅନୁଭବ ଅନ୍ୟ ଲୋକକୁ ସାଧାରଣ ଲାଗିବ, ହଁ ସାର୍ ତ ଓହ୍ଲେଇଥିଲେ ତଳକୁ, ଉପରକୁ ଚଢ଼ିଲେ, ଚେର ସାହାଯ୍ୟରେ ଚଢ଼ିଗଲେ କି ରସି ସାହାଯ୍ୟରେ ଚଢ଼ିଗଲେ, କିନ୍ତୁ ଇଏ ବର୍ଣ୍ଣନା ଚାତୁରୀରେ କହିଦେଲେ ନା। ଭକ୍ତବୃନ୍ଦ, ବନ୍ଧୁଗଣ, ଇଏ ଅନୁଭବର କଥା। ଇଏ ଅନୁଭବ ଯେତେବେଳେ ମୁଁ ଚଢ଼ୁଥାଏ, ଚକ୍ଷୁ ବନ୍ଦ କରି ଚଢ଼ୁଥାଏ, ମୁଁ ତଳକୁ ଚାହୁଁନଥାଏ, ଭୟ ଥାଏ କାଳେ ମୁଁ ଖସି ପଡ଼ିବି ଗର୍ତ୍ତକୁ। ଏବଂ ଧୀରେ ଧୀରେ ମୁଁ ଚଢ଼ି ଯାଉଥାଏ ଏବଂ ମୋତେ ଲାଗୁଥାଏ ମୋତେ ଯେମିତି ମୋର ଠାକୁର, ମୋ ଆରାଧ୍ୟ, ମୋ ଜଗନ୍ନାଥ ମୋତେ ଟାଣି ଟାଣି ନେଉଛନ୍ତି ଉପରକୁ, ମୋତେ ଟାଣି ଟାଣି ନେଉଛନ୍ତି ଉପରକୁ। ମୁଁ ଚିତ୍କାର କଲି, ଉପରେ ପହଞ୍ଚିଗଲି, ଚିତ୍କାର କଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ତମେ ସର୍ବତ୍ର ବିଦ୍ୟମାନ, ସବୁଠି ତମର ଅନୁଭବ ଅଛି, ସବୁଠି ତମକୁ ଅନୁଭବ କରାଯାଇପାରେ। ଏଇ ତ ଅମୃତ ଅନୁଭବ।